ସେଇ ଅଞ୍ଚଳର କିଛି ବ୍ୟବସାୟୀ ହଉ, କିଛି ଲୋକ ହଉ, ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରୁଛନ୍ତି ଆଧାର କାର୍ଡ଼ ବନେଇବାରେ। ନହେଲେ ସେମାନେ କେମିତି ଆଜି ବାଂଲାଦେଶୀ ଆଜି ଆସିକି ଜୟପୁରରେ ଆସିକି ଜୟପୁରିଆ ହେଇଗଲେ, ଭୁବନେଶ୍ୱରକୁ ଗଲେ ବାଂଲାଦେଶୀ ମାନେ ଭୁବନେଶ୍ୱରିଆ ହେଇଗଲେ ଆଜ୍ଞା।
ତାଙ୍କୁ ତୁରନ୍ତ ଦେଶରୁ ବାହାର କରାଯିବ।
ଆଜ୍ଞା, ତୁରନ୍ତ। ଆଉ ଆମେ ତ ବହୁତ ବର୍ଷ ହେଲା ଜୟପୁରରେ ଜାରି ରଖିଛୁ। ବହୁତ ଥର ରିସେଣ୍ଟଲି 3-4 ମାସ ତଳେ ମଧ୍ୟରୁ ଆମେ ପ୍ରଶାସନ ସାଙ୍ଗରେ ମିଶିଥିଲୁ, 3-4ଟା ଜାଗା ମଧ୍ୟରୁ ଆଇଡେଣ୍ଟିଫାଇ କରିଥିଲୁ ଯେ ଏଇଠି ବାଂଲାଦେଶୀ ଅଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଭାରତ ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି। ଆଉ ଆମେ ଏଥର ଜୟପୁର ହିନ୍ଦୁ ସମାଜ ପୁରା ଏକତ୍ରିତ ହେଇକି ଅଛୁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଂଲାଦେଶ ମୁକ୍ତ ଜୟପୁର ହେଇନାହିଁ ଆମେ ଛାଡ଼ିବାର ନାହିଁ ଆଜ୍ଞା। ମୋ ନାଁଟା ସିଦ୍ଧାର୍ଥ ପାତ୍ର, ମୁଁ ହିନ୍ଦୁ ସମାଜର ଗୋଟେ କାର୍ଯ୍ୟକର୍ତ୍ତା।
କ'ଣ ଜୟପୁରରେ କ'ଣ କେମିତି, ମାନେ କେତେ ସଂଖ୍ୟକ ବାଂଲାଦେଶ ଥିବା, ତାଙ୍କର କେମିତି ସବୁ ଆକ୍ଟିଭିଟି ରହୁଛି, କାରବାର କେମିତି ରହୁଛି?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ, ଜୟପୁର କଥା ଆପଣ ପଛରେ କହିବେ, କିନ୍ତୁ ଜୟପୁର ଆଖପାଖ ଅଞ୍ଚଳ ଯେଉଁ ଦେଖିବେ ଆପଣ, ରେଡ଼ିଏସନ୍ ଜୟପୁର ଯେଉଁ 30-40 କିଲୋମିଟର ଭିତରେ ମାନେ ବହୁତ ଗୁଡ଼ିଏ ବାଂଲାଦେଶୀ ଏଠି ଆସିକି ଜୟପୁରରେ ଅଛନ୍ତି ଆଜ୍ଞା। ଆପଣ ଖାସ କରିକି ଦେଖିବାକୁ ଯିବେ, ମାନେ ସକାଳୁ ଯଦି ଜୟପୁର ବସଷ୍ଟାଣ୍ଡ ପଳେଇଯିବେ, ଚା ଦୋକାନ ଯାକ ଯେଉଁ ଅଛି, ଚା ଦୋକାନ ଜାଗାରେ ଦେଖିବେ ଆଜ୍ଞା, ଆଣ୍ଠୁ ତଳକୁ ପାଦ ଉପରକୁ ଲୁଙ୍ଗି ପିନ୍ଧିଥିବେ ସେମାନେ। ସେମାନଙ୍କର ଭାଷା, ସେମାନଙ୍କର କଥାବାର୍ତ୍ତା ପୁରା ଅଲଗା ଥାଏ। ଆଉ ଏମିତିକି ଆମର ଏଇଠିର କିଛି ଲୋକମାନେ ମଧ୍ୟରୁ ସେମାନଙ୍କୁ ସପୋର୍ଟ ମଧ୍ୟରୁ କରୁଛନ୍ତି। ଦିନେ ଅଧେ ଆମେ ମଧ୍ୟରେ ସେଠି ଚଢ଼ାଉ ବି କରିଛୁ, ସେମାନଙ୍କୁ ତାଙ୍କର ଆଧାର କାର୍ଡ଼ ବି ଆମେ ସେମାନଙ୍କର ମାଗିଛୁ, ସେମାନେ ଟପକି ତାଙ୍କର ଆଧାର କାର୍ଡ଼ଟା ଦେଇଦିଅନ୍ତି। କିନ୍ତୁ ସେ ଆଧାର କାର୍ଡ଼ ଆପଣ ଯେତେବେଳେ ଚେକ୍ କରିବେ, ସେ ଆଧାର କାର୍ଡ଼ ଇନଭ୍ୟାଲିଡ୍
ତାହେଲେ କେମିତି ସବୁ ବନାଉଛନ୍ତି କ'ଣ ତାଙ୍କୁ?
ଆଜ୍ଞା। ଦେଖନ୍ତୁ, ଏଇଟା ବନେଇବା ପଛରେ ତ ଆଜ୍ଞା କିଛି ମଷ୍ଟ ବି ଏଇଟା ଇଣ୍ଡିଆ ଲୋକର ହାତ ଅଛି, ଆମ ଏଇ ଅଞ୍ଚଳର ଲୋକର ହାତ ଅଛି। କାହିଁକି ସେମାନେ ଫାଷ୍ଟ ଅଫ୍ ଅଲ୍ କ'ଣ କରନ୍ତି, ଯେଉଁ ଅଞ୍ଚଳକୁ ଯାଆନ୍ତି ପ୍ରଥମେ ସେ ଅଞ୍ଚଳର କିଛି ଲୋକକୁ ହାତ କରନ୍ତି, କିଛି ବ୍ୟବସାୟୀଙ୍କୁ ହାତ କରନ୍ତି, କିଛି ବ୍ୟବସାୟୀଙ୍କ ପାଖରେ କାମ କରିବା ବାହାନାରେ ସେମାନେ ଆସନ୍ତି। କ'ଣ ନା ଏଠି ରହିଗଲେ ମାସେ 2 ମାସ ରହିଗଲା ପରେ ବାସ୍ ସେମାନେ କହିଦିଅନ୍ତି, ଭैया हमारे लिए एक आधार कार्ड बना दो, हम आपका काम कर लेंगे।
ପଚାରେ ସେମାନେ ମୁର୍ଶିଦାବାଦ ବୋଲି କହୁଛନ୍ତି, ବେଶୀ ଜଣ ବାଂଲାଦେଶ ବୋଲି କହୁନାହାନ୍ତି।
ଆଜ୍ଞା, କେହି ବି କହୁନାହାନ୍ତି। ଆପଣ କୌଣସି ମଧ୍ୟରୁ କାହାକୁ ମଧ୍ୟରୁ ପଚାରିବେ କେବେ ମଧ୍ୟରୁ ତୋର ଘର କେଉଁଠି ନା କାଲକାଟା ପାଖରେ, କି ଆପଣ କହିଲା ପରା ମୁର୍ଶିଦାବାଦ ଏମିତି। କିନ୍ତୁ ପ୍ରପରଲି ସେ ଆପଣ ଆମେ ବହୁ ଜାଗାରେ ମଧ୍ୟରୁ ବିଭିନ୍ନ ସ୍ଥାନରେ ଯେତେବେଳେ ଆମେ ହିନ୍ଦୁ ସମାଜ ତରଫରୁ ଜୟପୁରରେ ଚଢ଼ାଉ କରିଛୁ, ବିଭିନ୍ନ ଯେତେବେଳେ ଆମେ ସେମାନଙ୍କୁ ପୁରାପୁରି ଭାବରେ ସର୍ଚ୍ଚ କରିଛୁ, ହେଲା, ତାଙ୍କ ପକେଟରୁ ଅରିଜିନାଲ ଆଧାର କାର୍ଡ଼ ବାହାରିଛି, ଯେଉଁ ଆଧାର କାର୍ଡ଼ରେ କି ବାଂଲାଦେଶୀ ଭାଷାରେ ଲେଖା ହେଇଛି। ସେମାନେ କେବେ ମଧ୍ୟରୁ ତାଙ୍କର ଅରିଜିନାଲ ଆଧାର କାର୍ଡ଼ଟାକୁ ସାଙ୍ଗରେ ଧରିକି ବୁଲନ୍ତି ନାହିଁ। ଅରିଜିନାଲ ଆଧାର କାର୍ଡ଼କୁ ଗୋଟେ ଜାଗାରେ ରଖିଥିବେ, ଯେଉଁ ଫେକ୍ ଆଇଡ଼ିଟା କରୁଛନ୍ତି। ଆଉ ଯେଉଁ ଫେକ୍ ଆଇଡ଼ି ବି ସେମାନେ କରୁଛନ୍ତି, ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଇ ଅଞ୍ଚଳର କିଛି ବ୍ୟବସାୟୀ ହଉ, କିଛି ଲୋକ ହଉ, ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରୁଛନ୍ତି ଆଧାର କାର୍ଡ଼ ବନେଇବାରେ। ନହେଲେ ସେମାନେ କେମିତି ଆଜି ବାଂଲାଦେଶୀ ଆଜି ଆସିକି ଜୟପୁରରେ ଆସିକି ଜୟପୁରିଆ ହେଇଗଲେ, ଭୁବନେଶ୍ୱରକୁ ଗଲେ ବାଂଲାଦେଶୀ ମାନେ ଭୁବନେଶ୍ୱରିଆ ହେଇଗଲେ ଆଜ୍ଞା।
ତାଙ୍କୁ ତୁରନ୍ତ ଦେଶରୁ ବାହାର କରାଯିବ।
ଆଜ୍ଞା, ତୁରନ୍ତ। ଆଉ ଆମେ ତ ବହୁତ ବର୍ଷ ହେଲା ଜୟପୁରରେ ଜାରି ରଖିଛୁ। ବହୁତ ଥର ରିସେଣ୍ଟଲି 3-4 ମାସ ତଳେ ମଧ୍ୟରୁ ଆମେ ପ୍ରଶାସନ ସାଙ୍ଗରେ ମିଶିଥିଲୁ, 3-4ଟା ଜାଗା ମଧ୍ୟରୁ ଆଇଡେଣ୍ଟିଫାଇ କରିଥିଲୁ ଯେ ଏଇଠି ବାଂଲାଦେଶୀ ଅଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଭାରତ ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି। ଆଉ ଆମେ ଏଥର ଜୟପୁର ହିନ୍ଦୁ ସମାଜ ପୁରା ଏକତ୍ରିତ ହେଇକି ଅଛୁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଂଲାଦେଶ ମୁକ୍ତ ଜୟପୁର ହେଇନାହିଁ ଆମେ ଛାଡ଼ିବାର ନାହିଁ ଆଜ୍ଞା।